ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓଁ ନମଃ ଶିବାୟ। ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 4, 5, 6, 7, 8 ଏହି 5 ଦିନରେ ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଗ୍ରହ ଗୋଚର ଅନୁସାରେ ବ୍ୟାପାର ଦୃଷ୍ଟି, ଶରୀର ଦୃଷ୍ଟିରୁ, ଚାକିରି, ଦାମ୍ପତ୍ୟ ଜୀବନ, ପରିବାର, ଧନ, ବେରୋଜଗାର ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟ କିପରି ରହିବ। ତେଣୁ ଫ୍ରେଣ୍ଡସ୍, ଧ୍ୟାନପୂର୍ବକ ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ଆମେ କିଛି ସାବଧାନତା ବିଷୟରେ ମଧ୍ୟ ଆପଣମାନଙ୍କୁ କହିଛୁ, ଯାହାକୁ ଫଲୋ କରି ସବୁ ସଙ୍କଟରୁ ମଧ୍ୟ ଆପଣ ନିଜକୁ ଦୂର କରିପାରିବେ। ଆଉ ଭିଡ଼ିଓ ଶେଷରେ ଦୁଇଟି ଉପାୟ ବିଷୟରେ ମଧ୍ୟ କହିଛୁ, ଯାହା ଆପଣଙ୍କ ଜୀବନକୁ ଖୁସି ଭରା ମଧ୍ୟ କରିଦେବ। ଏ ଉପାୟ ଯଦି ଆପଣ କରିବେ ତ ଆପଣଙ୍କ ଭାଗ୍ୟ ବଦଳିଯିବ। ବା ସଚ୍ଚା ଶ୍ରଦ୍ଧା ମନରେ ଏ ଉପାୟକୁ କରନ୍ତୁ, କାରଣ ଏ ଉପାୟ ପାଇଁ କୌଣସି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ତ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, କାରଣ ଗ୍ରହ ଗୋଚର ଆଧାରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବା ପାଇଁ ଯାଉଛି। ତେଣୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ସ୍ୱୟଂ ଭୋଳାନାଥଙ୍କର ସଚ୍ଚା ଭକ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯଦି ପ୍ରଥମରୁ କହିବା, ଏ 4 ଦିନରେ ସବୁଠାରୁ ପ୍ରଥମେ ଆପଣଙ୍କ ଖର୍ଚ୍ଚରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଭବିଷ୍ୟତ ଚିନ୍ତାକୁ ନେଇ ଆପଣ ଦୁଃଖରେ ରହିବେ। ଚାକିରିରେ ଜଡ଼ିତ ଲୋକଙ୍କୁ ସଫଳତାରେ ପହଞ୍ଚିବା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ଏବେ ନୂଆ ନୂଆ ଚାକିରିରେ ଜଏନିଂ କରିଛନ୍ତି, ତ ଯଦି ଆମେ ସେ ବିଷୟରେ କହିବା, ତ କାମରେ ବିଲକୁଲ ବି ଅଳସୁଆମି ଦେଖାନ୍ତୁ ନାହିଁ। ଚାକିରିରେ ଆପଣଙ୍କୁ ବହୁତ ବଡ଼ ନୁକସାନ ପହଞ୍ଚିପାରେ। ବ୍ୟାପାରୀମାନଙ୍କୁ ଛୋଟ ଛୋଟ ଲାଭ ମଧ୍ୟ ପ୍ରାପ୍ତ ହେବ, ଯେଉଁମାନେ କ୍ଷୁଦ୍ର ବ୍ୟାପାରୀ। ଆସନ୍ତୁ ଏବେ ଗୋଟେ କଥା ବିଷୟରେ ଆଲୋଚନା କରିବା, ଯାହାକୁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଧ୍ୟାନ ରଖିବାର ରହିଛି। ଆପଣ ସବୁବେଳେ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ ଆପଣ ସବୁବେଳେ ବହୁତ ସମୟରେ ରାଗିଥାନ୍ତି, ଯେଉଁ କାରଣ ପାଇଁ ଆପଣଙ୍କର ବିଗିଡ଼ି ଯାଇଥିବା କାମ ସବୁବେଳେ ଯଦି କହିବା ତ ସେସବୁକୁ ଆପଣ କରିପାରନ୍ତି ନାହିଁ। ତେଣୁ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। କେବେ ବି ଅତ୍ୟାଚାରରେ ନିଜକୁ ମୁଣ୍ଡକୁ ତଳକୁ କରନ୍ତୁ ନାହିଁ, କାରଣ ଆପଣ ଯଦି ଠିକ୍ ମାର୍ଗରେ ଅଛନ୍ତି ତ ପ୍ରତିଟି ସ୍ଥିତିରେ ଆପଣ ବିଜୟୀ ମଧ୍ୟ ସାବ୍ୟସ୍ତ ହେବେ। ଏହା ସହିତ ଯଦି କହିବା, ଜୀବନରେ ସବୁବେଳେ ବିନମ୍ରତାର ସହ ସମସ୍ତଙ୍କ ସହ କଥା ହେବା ଦରକାର। ତା ସହିତ ଯଦି କହିବା କି ପ୍ରତିଟି ସ୍ଥିତି ପରିସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ସହିତ ଯଦି କହିବା, ପୂର୍ବ ଦିନରୁ ଆପଣଙ୍କର ଯାହା ବି କାମ ପେଣ୍ଡିଂ ରହିଥିଲା ସେସବୁ କାମକୁ ଆପଣ ପୂରଣ କରିବେ। ଛୋଟ ମୋଟ କଥାରେ ଆପଣଙ୍କର ମାନ ସମ୍ମାନ, କନଫିଡେନ୍ସର ଲେବୁଲ ମଧ୍ୟ ବଢ଼ିଯିବ। ଏହା ସହିତ ଯଦି ଆମେ କହିବା, ଆପଣ ଦୂରଯାତ୍ରା ମଧ୍ୟ ଏଇ ଦିନରେ କରିପାରନ୍ତି। ଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ସହିତ ବୁଦ୍ଧିର ସହ ଯଦି ଆପଣ କାମ କରିବେ ତ ପ୍ରତିଟି କ୍ଷେତ୍ରରେ, ଅର୍ଥାତ୍ ଜୀବନର ପ୍ରତିଟି ସୋପାନରେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚି ମଧ୍ୟ ଯିବେ। ତା ସହିତ ଯଦି ଆମେ କହିବା ଛାତ୍ରଛାତ୍ରୀମାନଙ୍କ ବିଷୟରେ କି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଆଗକୁ ଆସୁଥିବା ଏ 4 ଦିନ ବହୁତ ଧୈର୍ଯ୍ୟପୂର୍ବକ ଆପଣଙ୍କୁ ରହିବାକୁ ପଡ଼ିବ। ତା ସହିତ ସନ୍ଧ୍ୟା ସମୟରେ ସବୁଦିନରେ ଆପଣଙ୍କୁ ଭଲ ଭଲ କିଛି ଶୁଭ ସମାଚାର ମଧ୍ୟ ମିଳିବାର କହିବାକୁ ଗଲେ ଯୋଗ ବନୁଅଛି। ପୂର୍ବ ନିୟୋଜିତ କାମରେ ଆପଣଙ୍କୁ ଦୂରେଇ ରହିବାର ଅଛି। ଜରୁରତମନ୍ଦ ଲୋକଙ୍କୁ ଆପଣ କିଛି ସାହାଯ୍ୟ ସହଯୋଗ କରନ୍ତୁ। ରିସର୍ଚ୍ଚ ଡେଭଲପମେଣ୍ଟରେ ଜଡ଼ିତ ଲୋକଙ୍କୁ କାଫି ଲାଭ ମିଳିବ। ପ୍ରୋଜେକ୍ଟରେ କାଫି ଲାଭ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ କିଛି ସାବଧାନତାର ଅବଲମ୍ବନ କରିବାକୁ ପଡ଼ିବ। ତ ଧ୍ୟାନପୂର୍ବକ ଭାବେ ଏ ସାବଧାନତାକୁ ଶୁଣନ୍ତୁ। ତା ସହିତ ଭିଡ଼ିଓ ଶେଷରେ କୁହାଯାଇଥିବା ଉପାୟକୁ ନିହାତି ଭାବରେ ଆପଣ ପାଳନ କରନ୍ତୁ। ଯଦି କହିବା, ଆଗକୁ ଆସୁଥିବା 24 ଘଣ୍ଟାରେ ଆପଣଙ୍କୁ ଆଦୌ ବି କ୍ରୋଧ କରିବାର ନାହିଁ, ନହେଲେ ବହୁତ ବଡ଼ ନୁକସାନ ହେବାର ସ୍ଥିତି ମଧ୍ୟ ଆପଣଙ୍କ ଉପରେ ବନୁଛି। ତା ସହିତ ଯଦି କାର୍ଯ୍ୟକ୍ଷେତ୍ର ବିଷୟରେ ଆଲୋଚନା କରିବା, କାର୍ଯ୍ୟକ୍ଷେତ୍ର ଟିକେ ସାବଧାନ ରୁହନ୍ତୁ। ଛୋଟ ପିଲାଙ୍କ ଭିତରେ ମିଠା ଚକୋଲେଟ୍ ଆପଣ ବାଣ୍ଟନ୍ତୁ।
ଆପଣଙ୍କ ବହୁତ ଭଲ ଖୁସି ଖବର ମିଳିବ, କ୍ରୋଧ ଆପଣଙ୍କର ଚାଲିଯିବ, ଭଲ ସ୍ଥିତି ଆପଣଙ୍କର ବନିବ। ତା ସହିତ ଏ ସମୟ ଆପଣଙ୍କ ପାଇଁ ଦୂରଯାତ୍ରା ପାଇଁ ଭଲ ନାହିଁ, ସମ୍ପର୍କରେ ଖରାପି ମଧ୍ୟ ଆସିପାରେ। ତା ସହିତ ଯଦି କହିବା, ପରିବାର ଲୋକମାନେ ଯେବେ ଗୋଟେ ସାଙ୍ଗରେ ବସିଛନ୍ତି, କିଛି କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଷ୍ଟାର୍ଟ ହୋଇପାରେ। ତେଣୁ ଏସବୁ ଜିନିଷର ଧ୍ୟାନ ରଖନ୍ତୁ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆପଣଙ୍କ ପାଇଁ ଗୋଟେ ଛୋଟରୁ ଛୋଟ ଉପାୟ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଲୋକଙ୍କୁ ଇଗ୍ନୋର ଆପଣ ସର୍ବପ୍ରଥମେ କରନ୍ତୁ। ଆପଣ ନିଜେ ନିଜ ଦିଲର କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଲୋକଙ୍କ ବକବାସ କଥା ଶୁଣିବା ତ ଆପଣଙ୍କୁ ଦରକାର ନାହିଁ, କାରଣ ଲୋକଙ୍କ କଥାରେ ଯଦି ଆସିବେ ତ ଆପଣ କେବେ ବି ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରିବେ ନାହିଁ। ବରିଷ୍ଠଙ୍କର ମାର୍ଗଦର୍ଶନ ନେବା ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ଭାବନା ଏପରି ରହିବ ତ ଆପଣ ପ୍ରତିଟି କ୍ଷେତ୍ରରେ ସଫଳତାର ସୋପାନରେ ରହିବେ। ତା ସହିତ ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ଚାଲନ୍ତୁ। ସମସ୍ତଙ୍କ ସାଥ, ସମସ୍ତଙ୍କର ବିକାଶ, ଏହା ଆପଣଙ୍କ ଭବିଷ୍ୟତ କାମକୁ ସମାପ୍ତ କରିବାରେ ବହୁତ ବଡ଼ ପ୍ରୋତ୍ସାହନ ପ୍ରଦାନ ମଧ୍ୟ କରିବ। ତା ସହିତ ଆପଣ ଫ୍ୟାମିଲିର କାମକୁ କରିବା ପାଇଁ ଗୋଟେ ବଡ଼ ଲିଷ୍ଟ ମଧ୍ୟ ବନାଇ ନିଅନ୍ତୁ, ନହେଲେ ପରେ ଆପଣଙ୍କୁ ଟିକେ ଘର ପରିବାରରେ ଲଢ଼େଇ ଝଗଡ଼ା ହୋଇପାରେ। ତା ସହିତ କାର୍ଯ୍ୟ ବି ଆପଣଙ୍କର କେବେ କେବେ ଟିକେ ହଉ ହଉ ରୋକି ମଧ୍ୟ ଯାଇପାରେ। ତ ସେଥିପାଇଁ ଜରୁରୀ ନାହିଁ କି କାଲିର କାମକୁ ଆଦୌ ବି ବନ୍ଦ କରିଦିଅନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା କରିବା ନିହାତି ଜରୁରୀ, ସେ କାମକୁ ଆଜି କରନ୍ତୁ। ତା ସହିତ ଆପଣ ଟିକେ ଅଳସୁଆମି ପ୍ରାୟ ଟାଇମ୍ରେ ଯେହେତୁ ଦେଖାଉଛନ୍ତି, ତ ଅଳସୁଆମି ଠାରୁ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ପରିବାର ଲୋକଙ୍କୁ ସମୟ ଦିଅନ୍ତୁ, ପରିବାର ସହ ଶାନ୍ତିରେ ସମୟ ବିତାନ୍ତୁ। ଯେଉଁମାନଙ୍କର ଜନ୍ମଦିନ, ସେମାନେ କୌଣସି ଜରୁରତମନ୍ଦ ଲୋକର ସାହାଯ୍ୟ ସହଯୋଗ କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଅଥବା ଆପଣ ଆପଣଙ୍କ ସାମର୍ଥ୍ୟ ମୁତାବକ ତାଙ୍କୁ କିଛି କପଡ଼ା ମଧ୍ୟ ଦାନ କରିପାରିବେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ରହିବ। ତା ସହିତ କହିବା, ଆଡ଼ୁ ସାଡ଼ୁ କଥାରେ ଆପଣ ଆଦୌ ବି ମୁଣ୍ଡ ପୁରାନ୍ତୁ ନାହିଁ। ସମାଜରେ ଆପଣଙ୍କର ଗୋଟେ ନୂଆ ଧରଣର ପେହଚାନ ମଧ୍ୟ ଆଜି ସୃଷ୍ଟି ହେବ। ନୂଆ ନୂଆ ମିତ୍ରଙ୍କ ସହ ମଧ୍ୟ ଆପଣଙ୍କର ଦେଖା ସାକ୍ଷାତ ହୋଇପାରେ। ଆପଣଙ୍କ ବ୍ୟବହାର ମଧ୍ୟ ସେଥିପାଇଁ ଟିକେ ଭଲ ରହିବ। ନିଜ ଭିତରେ କନଫିଡେନ୍ସର ଲେବୁଲ୍ ମଧ୍ୟ ଆପଣଙ୍କର ବଢ଼ିଯିବ। ଲୋକମାନେ ଏସବୁ ଦେଖି ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ କରିବେ। କୌଣସି ଚାରିଟି ସଂସ୍ଥାରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ବି ଆଜିର ଦିନ, ଅର୍ଥାତ୍ ଆଗାମୀ ଏ ଯେଉଁ 5 ଦିନ ବି ରହିବ, ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। ଜୁନ୍ 4ରୁ ଜୁନ୍ 8 ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆପଣଙ୍କ ପାଇଁ ବହୁତ ବଡ଼ ଲାଭଦାୟକ ସ୍ଥିତି ବନୁଛି। ଆସନ୍ତୁ ଏବେ ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟ ବିଷୟରେ ଆମେ ପ୍ରଥମରୁ ହିଁ କହୁଥିଲୁ କି ଉପାୟକୁ ଯଦି ଆପଣ କରିବେ ତ ଆପଣଙ୍କ ପାଇଁ ସ୍ଥିତି ବହୁତ ହି ଶୁଭଦାୟକ ସାବ୍ୟସ୍ତ ହେବ। ପ୍ରଥମ ଉପାୟରେ ସୋମବାର ଏବଂ ମଙ୍ଗଳବାର ଦିନ ଯଦି କହିବା, 4ଟି ଲାଲି ଲଙ୍କା ନିଅନ୍ତୁ, ତାକୁ ଲେମ୍ବୁ ଉପରେ ରଖି ଘର ଉପରେ ଏବଂ ବ୍ୟବସାୟ ଦରୱାଜାରେ ଟଙ୍ଗେଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଯେତେ ବି ନେଗେଟିଭ୍ ଏନର୍ଜି ଥିବ, ସେସବୁ ନଷ୍ଟ ହୋଇଯିବ ଓ ପଜିଟିଭିଟି ମଧ୍ୟ ବଢ଼ିବ। ଦ୍ୱିତୀୟ ଉପାୟଟି ହେଉଛି, ମଙ୍ଗଳବାର ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କୁ ଗୋଲାପ ଫୁଲର ମାଳା ଚଢ଼ାନ୍ତୁ। ଭଗବାନ ହନୁମାନଙ୍କୁ ଖୁସି କରିବାର ସବୁଠୁ ସରଳ ଉପାୟ ହେଉଛି ଏହା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।